ବରଗଡ଼ରେ ଚାଷୀଙ୍କ ସ୍ୱାର୍ଥକୁ ନେଇ ବିଜେଡିର ଗର୍ଜନ। ସାରା ରାଜ୍ୟର ଚାଷୀଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ବିଜୁ ଜନତା ଦଳର ନାରାବାଜି। ଚାଷୀଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିବା ନେଇ ଦାବି ସହ ପ୍ରତିବାଦ କରିଛନ୍ତି। ବରଗଡ଼ର ଗଣେଶରାମ ଭବନଠାରୁ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳ ଅଫିସ ଆଗରେ ଚାଷୀଙ୍କର ହୋଇଥିଲା ସମାଗମ। ବିଭିନ୍ନ ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ ଏ ସମାବେଶରେ ସାମିଲ ହୋଇଥିଲେ। ଗାନ୍ଧୀ ଛକଠାରେ ଆୟୋଜିତ ଏକ ବିରାଟ ସଭାରେ ଯୋଗ ଦେଇଥିଲେ ଚାଷୀ। ସରକାରଙ୍କ ଚାଷୀ ମାଡ଼ ନୀତିକୁ ସମାଲୋଚନା କରିଛି ବିଜେଡି।
ସରକାରଙ୍କର ଭୁଲ ନୀତି ଯୋଗୁଁ ବହୁ ହଇରାଣରେ ପଡ଼ୁଛି ଚାଷୀ ଏବଂ ଏ ଧାନ ବିକ୍ରି ପାଇଁ ସରକାର ଯେଉଁ ପଞ୍ଜୀକରଣ ନୀତି କରିଛନ୍ତି, ସେ ପଞ୍ଜୀକରଣ ନୀତି ଏତେ ଜଟିଳ କରିଛନ୍ତି ଯେ ଚାଷୀମାନେ ନିଜକୁ ପଞ୍ଜୀକୃତ କରିପାରୁନାହାନ୍ତି। ପରିବାରରେ ଅଶାନ୍ତି ସୃଷ୍ଟି ହେଲାଣି ଏବଂ ଚାଷୀମାନେ ପଞ୍ଜୀକୃତ ନହେଲେ ଧାନ ବିକି କରିପାରିନି ଚାଷୀ ସରକାରକୁ। ଧାନ ବିକ୍ରି ନ କରିପାରିଲେ ସେମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି ହେବ, ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ସରକାର ଆଜି ତରବରିଆ ଭାବରେ ଗତକାଲି ଏକ ବିଜ୍ଞପ୍ତି ଜାରି କଲେ ଯେ ସେ ନିୟମାବଳୀକୁ ସଂଶୋଧନ କରାଗଲା। ସେ ହେଉଛି ଧର୍ମକୁ ଆଖିଠାର ମାତ୍ର।
ଯାହା ଏମାନେ ବାହାସ୍ଫୋଟ ମାରୁଛନ୍ତି କି 800 ଟଙ୍କା ଆମେ ବୋନସ୍ ଦେଉଛୁ, 300 ଟଙ୍କା ସାରରେ ୟୁରିଆ ଡିଏପିରେ ଅଭିବୃଦ୍ଧି କଲେ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି କଲେ, ଯେଉଁଥିରେ ଆଉ 200 ଟଙ୍କା ଚାଷୀର ହାନି ହେଲା, ତା ସହିତ ଅନ୍ୟାନ୍ୟ ଇନପୁଟ୍ରେ ଆଉ 200 ଟଙ୍କା, କଟନୀରେ ଆହୁରି 300 ଟଙ୍କା। ତ ଚାଷୀକୁ 800 ଟଙ୍କା ବୋନସ୍ ଦେଲ, 1000 ଟଙ୍କା ଆପଣ ତାଠୁ ନେଇକି ଗଲ, ଚାଷୀର ଲାଭ କ'ଣ ହେଲା?
ଚାଷୀଙ୍କୁ ଯାଞ୍ଚ ଆଳରେ ବିଭିନ୍ନ ସ୍ଥାନରେ ଅଟକାଇଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାର ଉଚିତ ଜବାବ ସରକାର ଖୁବ୍ ଶୀଘ୍ର ପାଇବେ ବୋଲି ମତ ପ୍ରକାଶ କରିଛନ୍ତି ବିଜେଡିର ବରିଷ୍ଠ ନେତା। ସମାବେଶରେ ହଜାର ହଜାର ସଂଖ୍ୟାରେ ଚାଷୀ ସମାଗମ ହୋଇଥିଲା। କେବଳ ଚାଷୀ ନୁହନ୍ତି, ସ୍ଥାନୀୟ ଲୋକଙ୍କର ବିଶାଳ ସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ନିକଟକୁ ବିଜେଡି ପ୍ରତିନିଧି ଦଳ ଦାବିପତ୍ର ଦେବାକୁ ଯିବାବେଳେ ପୋଲିସ ଦୁଇଟି ସ୍ଥାନରେ ବ୍ୟାରିକେଡ୍ ଲଗାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଚାଷୀଙ୍କ ହକ୍ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲା ବିଜୁ ଜନତା ଦଳ।
ନିକଟ ଅତୀତରେ ସେ ସାର ସମସ୍ୟାଠୁ ଆରମ୍ଭ କରିକିରି ଚାଷୀମାନଙ୍କର ପଞ୍ଜୀକରଣ ସମସ୍ୟା ପର୍ଯ୍ୟନ୍ତ, କଟନୀ ଛଟନୀ ଯାହା ସରକାର ପ୍ରତିଶ୍ରୁତି ଦେଉଛନ୍, କିଛି କାମ ନାଇଁ କରବାର୍। ତାହେଲେ ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରାଯାଉଛି, ତା ଉଦ୍ଦେଶ୍ୟରେ ଆମେ ଆସୁଥିଲୁ। ଆମ 60ରୁ 70 ଗାଡ଼ିକୁ ପୋଲିସ ବାହିନୀ ଲଗେଇକିରି ଆମକୁ ଅଟକେଇ ଦେଲେ।
ଦୀର୍ଘ 13-14 ମାସ ଭିତରେ ରାଜ୍ୟରେ ଗୋଟିଏ ବି ଚାଷୀ ଖୁସିରେ ନାହାନ୍ତି। ଚଳିତ ଖରିଫର ପଞ୍ଜୀକରଣ ଆରମ୍ଭରୁ ଅବ୍ୟବସ୍ଥିତ ଢଙ୍ଗରେ ରାଜ୍ୟ ସରକାର ତାଙ୍କର ନୀତି ନିୟମ ବାରମ୍ବାର ପରିବର୍ତ୍ତନ କରୁଥିବା ଯୋଗୁଁ ଚାଷୀ ଆଜି ତାଙ୍କର ରୋଷକୁ ରାଜରାସ୍ତାରେ ପ୍ରକଟ କରିଛନ୍ତି।
ଚାଷୀଙ୍କ ସମସ୍ୟାର ସମାଧାନ ନେଇ ବିଜୁ ଜନତା ଦଳର ଆନ୍ଦୋଳନ ପରେ ସରକାରଙ୍କ ପଦକ୍ଷେପ ଉପରେ ଚାଷୀ କୂଳର ନଜର। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।